ଦେବଯାନୀ ଅଙ୍ଗନବାଡ଼ି ଯିବା ପାଇଁ ବାହାରିଲେଣି। ଦେଖନ୍ତୁ, ତାଙ୍କର ଜଟ ବନା ହେଉଛି ଆଉ ମୁଣ୍ଡରେ ବର୍ତ୍ତମାନ କଳା ଲାଗୁଛନ୍ତି। କୁଆଯିବ କି ରେ? କୁଆଯିବ ଲୋ? ଦେଖନ୍ତୁ, ଫାଇନାଲ ଦେବଯାନୀ କୁ କୁ ନାଇଲେ। ଗୋଲ କରାହେଉଛି ତାଙ୍କ ମୁଣ୍ଡରେ, ତାପରେ ଟିକେ ପାଉଡର ମରା ହବ। କୁଆଯିବ ଲୋ? ଫାଇନାଲ ଦେଖନ୍ତୁ, ଆଉ କୁ କୁ ନାଇକି ପାଉଡର ନାଇ ଦେଲେ। ଏବେ ତେଲ ମରା ଚାଲିଛି। ଜାମାଟା କ'ଣ ହେଲା ପାଉଡର? ଅଙ୍ଗନବାଡ଼ି ଆଜି ଅଣ୍ଡା ଦେବେ ନା କ'ଣ ଦେବେ? ଅଣ୍ଡା ଅଣ୍ଡା କେତେଟା?
ହଁ, ଆଜି ମଙ୍ଗଳବାର, ଗୋଟେ ଅଣ୍ଡା ଦେବେ।
ଗୋଟେ ଅଣ୍ଡା ଦେବେ? ହେଁ, ହଉ। ଗୋରୁ ଫିଟା ହେଲେ ଆଉ କାହିଁକିନା ଖରା ହେଉଛି, ତାକୁ ବେଣୁସୁ ବେଣୁସୁ ସକାଳୁ ସକାଳୁ ଫିଟା ହେଉଛି। ସେ ଚରିକି ଆସିବା, ଖରା ତ ଖାଇପାରୁନାହାନ୍ତି। ଫାଇନାଲି ଦେଖନ୍ତୁ, ବିଲକୁ ଚାଲିଲେ ଆମର ଗାଈମାନେ। ଦେବଯାନୀ, ତୁମର ବି ଗାଈ ଫିଟେଇଛ? ହେଁ, କି ଗାଈ? ନାଲି ନା ନାଲି ନା କାଳି? ହେଁ, ଦେଖନ୍ତୁ, ଧାଡ଼ିକୁ ଧାଡ଼ି ହେଇକି ଚାଲିଲେ ସବୁ ଚରିବା ପାଇଁ। ହରିଆ ଆସୁଛନ୍ତି ଗୀତ ଗାଇ ଗାଇ, ଆଉ ପଚାରିବା କୁହାଯାଉଛନ୍ତି। କୁହାଯାଉଛ? ହେଁ, କୁଆଡ଼େ? ଲାତାକୁ ଲାତାକୁ ଚାଲିକି ଦେଖନ୍ତୁ। ଫାଇନାଲି ଆମେ ବର୍ତ୍ତମାନ ଯାଉଛୁ ମୁଗ ତୋଳିବା ପାଇଁ। ଆଉ ମୁଗ ସବୁ ପାଚିଗଲାଣି, ଖରା ଜୋର ହେଉଛି, ମୁଗ ପାଚିଗଲାଣି। ଆମର ଦେବଯାନୀ ଆଉ ଉଷା ମୁଁ ବର୍ତ୍ତମାନ ଯାଉଛୁ ବିଲକୁ। ବିଲରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି ମୁଗ କିଭଳି ହେଇଛି। ଆଉ ପୋକ ବି ଲାଗିଲେଣି, ବିଷ ପଡ଼ୁଛି। ଆଉ ଖରା ଏତେ ଜୋର, ମୁଗ ତୋଳି ହେଉନି, ଯାହା ସକାଳିଆ ତୋଳା ଚାଲିଛି। କୁଆଡ଼େ ଯାଉଛ? କାହିଁକି?
ଦେଖିବା ପାଇଁ କେତେ ପାଚିଛି ମୁଗ ଦେଖିବା।
କେତେ ଇନକମ୍ କଲଣି, ମାନେ କେତେ ତୋଳା ହେଲାଣି ମୁଗ?
ଥଳିଏ ଛୁଇଁ ତୋଳା ହେଇଛି।
ଥଳିଏ ତୋଳି?
ଗୋଟେ ଅଖା ଆଉ ଚାଲ।
ଆଚ୍ଛା। ଆଉ ବର୍ତ୍ତମାନ ଫାଇନାଲ୍ ବିଲକୁ ଯାଉଛୁ, ଆଉ ମୁଁ କେତେ ମୁଗ କେମିତି ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆମର ଏ ବର୍ଷ ଚାଷ ହେଇଥିଲା, ବିରି ଭଲ ହେଲାନି, ବିରିଟା ପୋକ ଲାଗିଗଲେ ଆଉ ବିରିଟା ପୁରା ହଳଦିଆ ପଡ଼ିଯାଇଛି। ମୁଁ ବିରିଟା କେମିତି ହେଇଛି ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଦେବଯାନୀ ଅଙ୍ଗନବାଡ଼ି ନ ଯାଇକି ଦେଖନ୍ତୁ ଆସନ୍ତି ମାନେ ମୁଗ ତୋଳିବା ପାଇଁ। ଅଙ୍ଗନବାଡ଼ି ଗଲନି? ଚାଲନ୍ତୁ, ବର୍ତ୍ତମାନ ମୁଁ ବିଲ ପାଖାପାଖି ହେଇଗଲି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଆମର ଫାଇନାଲ୍ ବିରି ଗଛ। ବିରି ଗଛ କେମିତି ରୋଗ ଧରିନେଇଛି ଦେଖୁଛନ୍ତି, ପୁରା ହଳଦିଆ ହଳଦିଆ, ମାନେ ପୁରା ଶାଗୁଆ ହେବା କଥା ଶାଗୁଆ ହେଇଥିଲା, ହଳଦିଆ ହଳଦିଆ ହେଇଛି। ଯେତିକି ହଳଦିଆ ହେଇଛି ସେ ଗଛ ମାନେ ରୋଗ ଧରିନେଲା। ବର୍ତ୍ତମାନ ଉଷା ଦେଖୁଛନ୍ତି ବିରି ହେବ କି ନାହିଁ, ଆଉ ତାଙ୍କ ପାଖକୁ ଆମେ ଯିବା। ହେବ ନା? ଦେଖନ୍ତୁ, ଏଇ ଯେଉଁ ଧଳା ଧଳା ମାନେ ହଳଦିଆ ଯେଉଁ ପତର ପଡ଼ିଗଲା, ଉଷା ବର୍ତ୍ତମାନ ଟେଷ୍ଟ କରୁଛନ୍ତି ତାଙ୍କ ପତର ଦେଖିବା।
ହରମୋହନ ଦେଲେ ଫୁଲ ଆସିବ।
ହେଁ,
ହରମୋହନ ଦେଇଦେବା, ଫୁଲ ଆସିବ।
ଦେଖନ୍ତୁ, ଏଇ ଯେଉଁଗୁଡ଼ା ସବୁ ହଳଦିଆ ପଡ଼ିଯାଇଛି, ଏରା ରୋଗ। ଦେଖନ୍ତୁ, ହଳଦିଆ ପଡ଼ି ମରିଗଲା ଗଛ ଗୁଡ଼ା, ଆଉ ବିରିଟା ହେଲାନି। ଆଉ ଦେବଯାନୀ ସେଠି କ'ଣ କରୁଛ? କ'ଣ କରୁଛ?
ସେଇ ବିରି ପୁରା ନାଦି ଦେଇଛି ଫୁଲ।
ହେଁ,
ସେଇ ବିରିଟା କିଣା ହେଇକି ପଡ଼ିଥିଲା, ପୁରା ଗଦ ପଡ଼ିଛି ଫୁଲ।
ଆଚ୍ଛା, ଏଇ ବିରିଟା ଆମର ଟିକେ ଭଲ ହେଲା। ଏଇଟା ଛୋଟ ବିଲଟେ, ତଥାପି ଆମର ସେ ରୋଗ ଧରି ନାହିଁ। ସେ ତା କଲର୍ ଦେଖନ୍ତୁ, ୟା କଲର୍ ଦେଖନ୍ତୁ। କେତେ ମନ ଦୁଃଖ ହେଉଛି, ବିରି ଗଛ ଚାଲିଗଲା। ହେଁ,
ମନ ଦୁଃଖ ହବନି?
ହେଉଛି। ମୁଗଟା ଭଲ ହେଇଛି। ଆଉ ବର୍ତ୍ତମାନ ଫାଇନାଲି ମୁଗ ଭଲ ହେଇଛି, ମୁଗ ବିଲକୁ ଯିବା। ଆଉ ବିରି ତ ଦେଖିଲେ, ଆଉ ଯାହା ପରିଶ୍ରମ ହେଇଥିଲା।
ହରମୋନ ଦେଲେ ଏଗୁଡ଼ା ଫୁଲ ଆସିବ।
ଆଉ ଦେଖିବା, ହରମୋନ ମରା ହବ ଉଷା କହୁଛନ୍ତି। ଆଉ ଚାଲନ୍ତୁ, ଫାଇନାଲି ମୁଗ ବିଲକୁ ଯିବା। ମୁଗ କିନ୍ତୁ ପୁରା ଏକ ନମ୍ବର ଟପ୍ ଉପରେ ହେଇଛି। ଆଉ ମୁଗ ଦେଖାଉଛି ଆପଣଙ୍କୁ। ମୁଗ ଗଛ ପାଖରେ ହେଇଗଲି। ଦେଖନ୍ତୁ, ମୁଗ ପାଚିଛି। ଆଉ ବର୍ତ୍ତମାନ ଦେବଯାନ ତୋଳିବେ, ଆଉ ଉଷା ବର୍ତ୍ତମାନ ମୁଗ ତୋଳିବେ। ଦେଖନ୍ତୁ, ଛୁଇଁ କିଭଳି ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଆପଣ ଦେଖନ୍ତୁ, ଦେଖିପାରୁଥିବେ ଛୁଇଁ କେତେ କେତେ ଲମ୍ବା ଛୁଇଁ ବି ହେଇଛି। ଆଉ ଏଇଠି କେତେ ବିରି ପାଚିଛି?
ଦେଖନ୍ତୁ, ଫାଇନାଲ୍ ବିରି ପାଚିଗଲାଣି ନା ମୁଗ। ଆଉ ଏ ବିଲଟା ମୁଗ ଭଲ ହେଲା, କିନ୍ତୁ ବିରି ଚାଲିଗଲା। ଫାଇନାଲି ଦେଖନ୍ତୁ, ମୁଗ ଏତେ ଜୋରେ ଫଳିଛି, ଦେଖିକି ଖାଲି ହସ ହସ ମୁହଁ। ଆଉ କେତେ ଖୁସି ଅଛନ୍ତି କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଉ ବିରି ଚାଲିଗଲା, ମୁଗଟି ଫଳିଲା। ଆଉ ମୁଗଟା ଦେଖିକି ଟିକେ ଖୁସି ହେଉଛନ୍ତି। ଆଉ ତୋଳିଲନି, ବହୁତ ପାଚିଗଲାଣି।
ପାଚୁ, ଆଜି ଦିନଟା ଆହୁରି ଫୁଲ ଭଲସେ ପାଚୁ କାଲି।
ଆଚ୍ଛା, ମାନେ ତାଙ୍କର କହିବା କଥା ଟିକେ ବେଶିକା ପାଚିଲେ ତୋଳିଟା ଟିକେ ଭଲ ଲାଗିବ। ଏଇ ସାଙ୍ଗେ ଧର 2ଟା ଗଛ ପାଚିଛି, 3ଟା ଗଛ ପାଚି ନାହିଁ। ଆଉ କାହିଁକିନା ଜଷ୍ଟ ଏଇ ପାଚିଲା ମୁଗ। ଆଉ ଦେଖନ୍ତୁ, ଗାଈ ଗୋଟେ ପଶିଗଲାଣି ସେପଟରେ, ତାକୁ ବର୍ତ୍ତମାନ ଗୋଡ଼ା ହବ।
ନା ସେ ପଳେଇବ ଭାଇ, ସେ ଗୋରୁ।
ଆଉ କ'ଣ କହିବେ? ଆଉ ମୁଗ ବିରି ଦେବେ ନା ସବୁ ଖାଇଦେବ?
କାହାକୁ ଦବୁ?
ଆଁ?
କାହାକୁ ଦବୁ?
କାହାକୁ ଦବ ମାନେ ଲୋକଙ୍କୁ ଦାନ କରିବ ନା ରଖିକି ଖାଇବ?
ରଖିକି ଖାଇ, ମୁଁ କିଛି କରିବିନି।
କାହାକୁ ଦବନି?
ଦାନ।
ମାନେ ଅଧିକା ଜିନିଷ ହେଇଗଲା, ମୁଁ କହିଲି ଲୋକ ଗରିବ ଗରିବ ଲୋକଙ୍କୁ ସାହାଯ୍ୟ କରିବ।
କାହାକୁ ମାନେ ସେମିତି କିଏ ଗରିବ ଲୋକଟେ ଆସିକି କହିଲା ତାକୁ ମୁଠେ ଦେବ।
ଆଚ୍ଛା, ଠିକ୍ ଅଛି। ତଥାପି ତାଙ୍କର ମନରେ ଅଛି ମାନେ କିଛି ଦାନ କରିବେ। ଆଉ ଦେଖିବା କେତେ କ'ଣ ଇନକମ୍ ହେଉଛି ଏଥର। ଆଉ ବିରି ଚାଲିଗଲା।
ମୋର ତ ଯୋଉ ତା ଆଗଥର ହେଇଥିଲା ଯୋଉ କୁଇଣ୍ଟାଲ 20 କିଲୋ, 35 କିଲୋ ତ ଖାଲି ବଣ୍ଟା ହେଇଥିଲା।
ଦେଖିବା, ଆଉ ଆପଣଙ୍କ ଆଶୀର୍ବାଦ ଥାଉ। ଆଉ ମୁଗ କେମିତି କ'ଣ ଫଳୁଛି, ପୋକ ତ ଲାଗୁଛନ୍ତି ଜୁଲମ, ବିଷ ତ ଡେଲି ମାତେ ପଡ଼ୁଛି। ଆଉ କ'ଣ କରିବା ତ ଠିକ୍ ଅଛି, କେତେ କ'ଣ ହେଉଛି ଇନକମ୍ ମୁଁ ଆପଣଙ୍କୁ କହିମି ଲାଷ୍ଟକୁ। ଆଉ ଦେଖନ୍ତୁ, ଏଇ ବିଲଟି ସବୁଠୁ ଭଲ ହେଇଛି ବିରି। ଏଇଟା ବିରି ହେଇଛି, ଦେଖନ୍ତୁ ପୁରା ଶାଗୁଆ ଅଛି। ଏ ବିହନଟା ଭଲ ପଇଲା, ଏତେ ରୋଗ ଧରିନି, ସିଏ ବିହନଟା ବେଶୀ ରୋଗ ହେଇଗଲା। ଏଟା ବି ମୁଗ ବିଲ ଦେଖନ୍ତୁ, ଇଏ ବି ଭଲ ହେଇଛି। କିଛି ବିଲ ଭଲ ହେଲା, କିଛି ବିଲ ଗଛ ଉଠିଲାନି। ଆଉ ଏମିତି ସବୁ ହେଇଛି ଏ ବର୍ଷ। ଯାହା ହେଇଛି ହେଇଛି, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଶାନ୍ତି ହେବା ପାଇଁ ପଡ଼ିବ। ଆଉ ଆମ ହାତରେ କିଛି ନାହିଁ। ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଦେବଯାନୀ ପୁରା ଆଗେ ଆଗେ ଚାଲିଛନ୍ତି। ଏଇ ବିଲଟି ଦେଖନ୍ତୁ, ପୁରା ରୋଗ ହେଇଗଲା, ପୁରା ହଳଦିଆ ହେଇଗଲା ଏଇ ବିଲଟି। ଏଇଟା ବିରି ହେଇଥିଲା, ଆଉ ପୁରା ଏଟା ପୁରା ଚାଲିଗଲା ନେ। ବିଷ ପଡ଼ୁଛି, ମାନେ ପ୍ରତ୍ୟେକ ଦିନ ବିଷ ତା ମେଡ଼ିସିନ ଦିଆହେଉଛି, ତଥାପି ସିଏ କଲର୍ ହେଉନି ଆଉ ପୁରା ନଷ୍ଟ ହେଇଗଲା। ଦେଖନ୍ତୁ, ପୁରା କେତେ ସୁନ୍ଦର ଗଛ ହେଇଥିଲା, ସବୁ ଚାଲିଗଲା। ଏତେ ଗଛ ଯେ ସୋରିଷ ପକେଇଲେ ତଳେ ପଡ଼ିବନି। ଆଁ ଭଲ ଗଛ ହେଇଥିଲା, କିନ୍ତୁ ରୋଗ ଧରିନେଲା। ଆଉ ଟୋଟାଲ ଚେଞ୍ଜ ତ ହେଲାନି, ଯୋଉ ମେଡ଼ିସିନ ପଇଲା।
ଫୁଲ ସବୁ ଆଇଲାଣି ତାଙ୍କର।
ଆଁ?
ଫୁଲ ପଳେଇ ଆଇଲାଣି ସବୁ ଗଛ।
ଫଳିବ ନା ଯୋଉଟା ହଳଦିଆ ହେଇଛି।
ଆମର ଆଜି ହରମୋନ।
ଉଷା କହୁଛନ୍ତି ଯୋଉଟା ହଳଦିଆ ଅଛି ଫଳିବ, ଦେଖିବା କ'ଣ ହେଉଛି। ଏଟା ମୁଗ, ଏଟା ଭଲ ହେଇଛି। ମୁଗକୁ ଜମା ରୋଗ ହେଲାନି, କିନ୍ତୁ ବିରିକି ରୋଗ ହେଇଗଲା। ଓକେ, ଆଉ ବିରି ଫୁଲ ଆଇଲାଣି।
ଆଉ ବିଷ ପଡୁଛି।